କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ପୋଖରୀ ବନ୍ଧଠାରେ ମା ହୀରାନୀଳା ଡିଗ୍ରୀ କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ସାହୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସୂଚନା ଥାଉ କି, ଚଳିତ ମାସ 20 ତାରିଖରେ ମା ହୀରାନୀଳା ସଂଗ୍ରାମ ସମିତି ବିଶ୍ୱନାଥପୁର ତରଫରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ରମେଶ ଚନ୍ଦ୍ର ସାହୁଙ୍କ ବିରୁଦ୍ଧରେ। ସାହୁ କହିଥିଲେ ଯେ ଯେଉଁ ସବୁ ଅଭିଯୋଗ ମୋ ବିରୋଧରେ ହେଇଛି, ସେସବୁ ଭିତ୍ତିହୀନ। ଭିଜିଲାନ୍ସ ଚଢ଼ାଉ ବିଷୟରେ ପଚାରିବାରୁ ସେ କହିଲେ, ସେସବୁ କେସ୍ ଅଦାଲତରେ ଅଛି। 1 କୋଟି 23 ଲକ୍ଷ ଟଙ୍କା ହଡ଼ପ ହେବା କଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେତେବେଳେ ପର୍ଯ୍ୟନ୍ତ ମୋତେ ଅଦାଲତ ଦୋଷୀ ସାବ୍ୟସ୍ତ କରିନାହିଁ, ମୁଁ ଦୋଷୀ ନୁହଁ। ପ୍ରାୟ 3 ବର୍ଷ ହେଲା ସଂଗ୍ରାମ ସମିତି ମୋ ବିରୁଦ୍ଧରେ ବିଷ ଉଦ୍ଗୀରଣ କରୁଛି। ସଂଗ୍ରାମ ସମିତିର ଆଉ କିଛି କାମ ନାହିଁ, ଖାଲି ମୋ ବିରୁଦ୍ଧରେ ବହୁତ କଦର୍ଯ୍ୟ ଭାଷା ବ୍ୟବହାର କରୁଛନ୍ତି। ଯଦି ମୋତେ ଏହିଭଳି ବାରମ୍ବାର ହଇରାଣ କରନ୍ତି, ତେବେ ସେ ଥାନା ଅଧିକାରିଣୀ, ପୋଲିସ ଏସ୍ପି, ପୋଲିସ ଡିଜି ଏବଂ ମାନବ ଅଧିକାରରେ ଅଭିଯୋଗ ଆଣିବି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କର ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ହୀରାନୀଳା ସଂଗ୍ରାମ ସମିତି ନାମକ ଏକ ଯେଉଁ ସଂସ୍ଥା ବାରମ୍ବାର ମୋ ବିରୁଦ୍ଧରେ ମିଥ୍ୟାରୋପ କରୁଛି। ଏଟା ତ ମୁଁ କହିବି ହୀରାନୀଳା ସଂଗ୍ରାମ ସମିତି ଗୋଟେ ମିଥ୍ୟାରୋପ ସମିତି ବା ରମେଶ ସାହୁ ବିରୋଧୀ ସମିତି। କେବଳ ମୋ ନାଁରେ 3 ବର୍ଷ ହେଲା ଯେଉଁଠି ଅଭିଯୋଗ ହେଉଛି, ଆପଣମାନଙ୍କୁ ଡାକୁଛି ବା ବିଭିନ୍ନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛି। ସେଥିଲାଗି ତାକୁ ପ୍ରତି ଜବାବ ଦେବା ନିମନ୍ତେ ଏବଂ ତଥ୍ୟ ସାଙ୍ଗରେ, ସରକାରୀ ତଥ୍ୟ ସାଙ୍ଗରେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ନିମନ୍ତେ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
ଆଚ୍ଛା, ଯେଉଁ ଆପଣ ଯେଉଁ ଅବୈଧ କହିଲେ, କେଉଁ ଆକାରରେ ଅବୈଧ କହିଲେ?
ଜଣେ ଯେକୌଣସି ସଂସ୍ଥା, ଆପଣ ବି ଜାଣିଛନ୍ତି, ଜଣେ ଯେଉଁ ମିଡ଼ିଆର ରିପୋର୍ଟର ହେଇଛନ୍ତି, ଆପଣଙ୍କୁ ଗୋଟେ ଲାଇସେନ୍ସ ମିଳିଛି ବା ଆପଣଙ୍କର ଯିଏ ମୁଖ୍ୟ ଆପଣଙ୍କୁ ଜଣେ ରେଜିଷ୍ଟର ଲାଇସେନ୍ସ ପ୍ରାପ୍ତ ଇଏ ବୋଲି ଦେଇଛି। ସେମିତି ଗୋଟେ ଯେକୌଣସି ଗୋଟେ କ୍ଲବ୍ ଗୋଟେ ସାଧାରଣତଃ ଗାଁରେ ଖୋଲିଲେ ମଧ୍ୟ ତାର ରେଜିଷ୍ଟ୍ରେସନ କରାଯାଏ ପଞ୍ଚାୟତ ସ୍ତରରୁ ନେଇକି ଏଡିଏମ୍ ପାଖରୁ ନେଲା ପରେ। ତେଣୁ ସେ ସମିତି ଯେଉଁ କରାଯାଇଛି, ସେଥିରେ ପ୍ରକୃତରେ କ'ଣ ରେଜିଷ୍ଟ୍ରେସନ କରାଯାଇଛି ନା କେବଳ ରମେଶ ସାହୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସେ 5-6 ଜଣ ଯେଉଁମାନେ ତା ଦେହରେ ସାମିଲ ହେଇକି ଏ କାମ କରୁଛନ୍ତି, ଯେଉଁମାନଙ୍କର ତାଙ୍କ ନାମରେ ମଧ୍ୟ ବହୁତ କିଛି ଦୁର୍ନୀତିର ଚେର ଲମ୍ବା, ସେମାନେ କ'ଣ ଯେଉଁ କହନ୍ତିନି ଚାଲୁଣି କହୁଛି ଛୁଞ୍ଚିକି, ସେଇଭଳି ମୋତେ ଲାଗୁଅଛି।
ଆଚ୍ଛା, ଅବୈଧ ଯଦି ସରକାର କିଛି ପଦକ୍ଷେପ କାହିଁ ନେଉନି ତାଙ୍କ ବିରୁଦ୍ଧରେ?
ସରକାର ପାଖରେ, ସରକାର ଗୋଟେ ବହୁତ ବିରାଟ ବଡ଼ ସଂସ୍ଥା, ତା ପାଖରେ ଅଭିଯୋଗ ପହଞ୍ଚିଲେ ତ ଆଗାମୀ ଦିନରେ ଏଭଳି ମୁଁ ବି ଆପଣମାନଙ୍କର ଆଜି କହୁଛି, ଯଦି ଏଭଳି ବାରମ୍ବାର ସେ ମୋ ବିରୁଦ୍ଧରେ ପ୍ରେସ୍ ମିଡ଼ିଆ ଇଏ କରିବେ, ମୁଁ ବାଧ୍ୟରେ ଆଇନର ଆଶ୍ରୟ ନେବି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମାନ୍ୟବର ଥାନା ଅଧିକାରିଣୀ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଳାହାଣ୍ଡି, ଦରକାର ପଡ଼ିଲେ ଡିଜି ପୋଲିସ ଓଡ଼ିଶା ଏବଂ ହ୍ୟୁମାନ୍ ରାଇଟ୍ସ କମିଶନର ଦ୍ୱାରସ୍ଥ ହେବାକୁ ମୁଁ ବାଧ୍ୟ ହେବି। କାରଣ ବାରମ୍ବାର ସେ ସାମାଜିକ ସ୍ତରରେ, ମାନସିକ ସ୍ତରରେ ମୋତେ ନିର୍ଯାତନା ତଥା କଦର୍ଯ୍ୟ ବ୍ୟବହାର କରିଚାଲିଛନ୍ତି।
ଆଚ୍ଛା, ଗତ କିଛି ଦିନ ପୂର୍ବରୁ ଆପଣଙ୍କ ବିରୁଦ୍ଧରେ ଥାନାରେ ଗୋଟେ ଏତଲା ହେଇଥିଲା ଏବଂ ବହୁତ ବିଶ୍ୱନାଥପୁର ବସ୍ତି ବାସିନ୍ଦା ସବୁ ପହଞ୍ଚିଥିଲେ। ଆପଣଙ୍କ ବିରୁଦ୍ଧରେ ଯେଉଁ ବିଭିନ୍ନ ପ୍ରକାର କୁଭାଷା କହିଥିଲେ, ମହିଳାମାନଙ୍କ ବିରୁଦ୍ଧରେ ଜାତିଆଣ ଭେଦଭାବ ଦେଇଥିଲେ ଆପଣ।
ଶୁଣନ୍ତୁ, ଆପଣମାନେ ସେ ବି ତାଙ୍କ ଏଫଆଇଆର ଲେଖା ହେଇଥିବ ସମୟ 11ଟା, 11:30, 11:30 ରାତିରେ ଆପଣମାନେ ବି ଜାଣିଥିବେ ଯେ ବିଶ୍ୱନାଥପୁର ଭଳି ଜାଗାରେ ଇଭିନ୍ ଭବାନୀପାଟଣା ବା ଭୁବନେଶ୍ୱର ବା କଟକର ରାଜଧାନୀରେ ବା ଯେଉଁଟା ଅର୍ବାନ ଏରିଆରେ ବି 11ଟା ରାତିରେ କେହି ବାହାରେ ନଥିବେ। ସେଦିନ ଦୀପାବଳି ଥିଲା। ସୁପ୍ରିମକୋର୍ଟର ଗାଇଡ଼ ଅନୁସାରେ ରାତି 10ଟା ପରେ ତ କୌଣସି ଲୋକ ବାଣ ଫୁଟିବା ନୁହଁ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି ଫଟୋ, ସେଦିନ ତାସ ଜୁଆ ଖେଳୁଥିଲେ, ଆପଣଙ୍କର ଜୁଆ ଖେଳୁଥିଲେ ସେଠି କିଛି ଭଦ୍ର ବ୍ୟକ୍ତିମାନେ, ଦେଖନ୍ତୁ ବି ସେମାନେ ଜୁଆ ଖେଳୁଥିଲେ ଆନ୍ତଜିଲ୍ଲା କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର। ତାର ମୁଖ୍ୟ କାର୍ପେଟର ଥିଲେ ପ୍ରଦୀପ ଘଡ଼େଇ। ମୁଁ ଯେତେବେଳେ କାଳେ କହିଲି କାହିଁ ରାସ୍ତା ନ ଛାଡ଼ିଲେ ମୁଁ ପୋଲିସରେ ଅଭିଯୋଗ କରିବି, ଯେତେବେଳେ ଜାଣିଲେ ସକାଳୁ ଏଇଟା କପୋଳକଳ୍ପିତ ଭାବରେ ମହିଳାମାନଙ୍କୁ ଧମକେଇ ଡାକିକିରି ତମ SHG group କାଟିଦେବି, ନହେଲେ କାହାରୁ ଗାଁକୁ ବାସନ୍ଦ କରିଦେବି, ନହେଲେ ଗାଁରୁ କାଢ଼ିଦେବି, ନିକାଲ କରିଦେବି, ଏଇଭଳି ଧମକ ଦେଇକି ସେ ନେଇଛନ୍ତି ଥାନାକୁ।
ଏଇଭଳି ଧମକ ଯେଉଁ ଆପଣ କହୁଛନ୍ତି, ସେଥିରେ ଆପଣଙ୍କର ତଥ୍ୟ କିଛି ଅଛି କି?
ନିଶ୍ଚିନ୍ତ। ଏବେ ରିସେଣ୍ଟଲି ଆପଣ ଜାଣିବେ, ଗୋଟେ ଲୋକ ଆରଟିଆଇରେ ବାରମ୍ବାର ତଥ୍ୟ ମାଗୁଛି ବୋଲି ତାକୁ ପ୍ରଦୀପ ଘଡ଼େଇ ଗାଁରୁ ବାହାର କରିଦେବ ବୋଲି ମୌଖିକ ଆଦେଶ ଦେଇଛି। ସେ ଲିଖିତ ଆଦେଶ ମାଗିଲେ ମଧ୍ୟ ତାକୁ ମିଳୁନାହିଁ। ଏବଂ ଆପଣଙ୍କ ପାଖେ ମଧ୍ୟ ମୁଁ ଦେଖୁଥିଲି ଜାଗୃତି ମିଡ଼ିଆରେ କିଛି ମହିଳାମାନେ ଦେଇଛନ୍ତି ରମେଶ ସାହୁକୁ ଗାଁରୁ ବାହାର କରିଦିଅ।
ବାସ୍ ବାସ୍।
ଯେ ଏ ଅଧିକାର ଭାରତ ସମ୍ବିଧାନରେ ନିୟମ ଅଛି, ପ୍ରତ୍ୟେକ ଭାରତୀୟ ନାଗରିକ ଯେକୌଣସି ଜାଗାରେ ଭାରତରେ ରହିପାରିବେ। ତାଙ୍କୁ ସେ ଅଧିକାର ଦେଲା କିଏ? ଏ ପ୍ରଦୀପ ଘଡ଼େଇ। କାରଣ ସେ ଗାଁର ଗଉଁଟିଆ, ବିଧାୟକ ପ୍ରତିନିଧି। ସେ କହୁଛି ମୁଁ ହେଉଛି ମୁଷ୍ଟିମେୟ ଯୋଦ୍ଧା, ଯାହା କହିବି ସେୟା ମାନ, ମୋତେ ଆଜ୍ଞା ଆପଣ କୁହ, ନହେଲେ ଗାଁରୁ ବାହାର।
ଆପଣ କହିବା ଅନୁସାରେ ଯେଉଁ ହୀରାନୀଳା ସଂଗ୍ରାମ ସମିତି ଅଛି, ସେ ଯେଉଁ ଲୋକମାନେ ମାନେ ବ୍ୟକ୍ତିମାନେ ବ୍ୟକ୍ତିବିଶେଷ ଅଛନ୍ତି, ସମ୍ପାଦକ, ସଭାପତି, ଆପଣ କହିବା ଅନୁସାରେ ତାଙ୍କର କିଛି
ସଭାପତି ତ କ'ଣ ମୁଁ ଶୁଣିବାକୁ ପାଏ ଯେ ସେ ସ୍ନାତକ ବୋଲି, ସତରେ କି ମିଛରେ ମୁଁ ଜାଣିପାରିବିନି। ସେ ଯଦି ସେକାଳର ସ୍ନାତକ ଏଭଳି ବୁଦ୍ଧିହୀନ କାର୍ଯ୍ୟ କେମିତି କରନ୍ତି ମୁଁ କହିପାରିବିନି। କାରଣ ମୋ ନାଁରେ ଅଭିଯୋଗ ଅଛି, ତାଙ୍କ ଘରେ ଯିଏ ମାନେ ତାଙ୍କର ନିଜ ଭାଇ ନାଁରେ ଚାରି ଚାରିଟା ଅଭିଯୋଗ ଆଇଲାଣି, ଅଡିଟ୍ ଧରିଛି। ଆପଣଙ୍କୁ ଦେଖେଇଲି ଏବେ ଯେ ତା ନାଁରେ ମାନେ ଜାଲି ରସିଦ କାଟିକି ପିଲାଙ୍କ ନାଁରେ ନିଜେ ହଡ଼ପ କରି ଖାଇଛି। 8 ଜଣଙ୍କର ଆପଏଣ୍ଟମେଣ୍ଟରେ ଗୋଟେ ପ୍ରକାର, ଡିବିଡିବି ପେପରରେ ମାନେ ମିଛରେ ଦିଆହେଇଛି। ଆହୁରି ଗୋଟେ ତଥ୍ୟ ଜାଣିବେ ଯେ ଏବେ ବି ମାନେ ହାଇକୋର୍ଟରେ ପ୍ରିନ୍ସିପାଲ ପୋଷ୍ଟ ଷ୍ଟେରେ ଅଛି। ପ୍ରିନ୍ସିପାଲ ମାନେ ଗୋଟେ ବଡ଼ ଦୁର୍ନୀତି ଚାଲିଛି ବର୍ତ୍ତମାନ ବିଶ୍ୱନାଥପୁର ମହିଳା ଡିଗ୍ରୀରେ। ବିନା ପ୍ରିନ୍ସିପାଲ ଆପ୍ରୁଭରେ ବି ସରକାରୀ ଦରମା ଉଠୁଛି।
ସେଟା କେମିତି?
8 କେଜାଣି, ସେଟା ଯେହେତୁ ସରକାରୀ ଦଳରେ ଅଛନ୍ତି। ଏଭଳି ମାନେ ସାରା ଓଡ଼ିଶାରେ କୌଣସି ମହାବିଦ୍ୟାଳୟ ନାହିଁ। ଆପଣମାନଙ୍କ ଗୋଚରାର୍ଥ ଜଣାଉଛି, କୌଣସି ମହାବିଦ୍ୟାଳୟ ନାହିଁ। ଏବଂ ଷ୍ଟେ ଥିଲା ସତ୍ତ୍ୱେ ମଧ୍ୟ ମଝିରେ ମାନେ ଯିଏ ଆମର ଗଭର୍ଣ୍ଣିଂ ବଡି ସଭାପତି ମାନ୍ୟବର ଉପଜିଲ୍ଲାପାଳଙ୍କୁ ଅଣଆଡୁଆଳରେ ରଖିକି ଅରୁଣ ଚନ୍ଦନ ପ୍ରିନ୍ସିପାଲ ପୋଷ୍ଟ ଆପ୍ରୁଭ କରି ନେଇଥିଲେ। ଯେତେବେଳେ ମୁଁ ଜାଣିପାରିଲି, କୋର୍ଟରେ ଯେଉଁ ଆସିଥିଲି, କୋର୍ଟ ଏଗେନ୍ ହାଇକୋର୍ଟ ତାଙ୍କୁ ଷ୍ଟେ କଲେ, ସେ ପୋଷ୍ଟ ମାନେ ସେ ପ୍ରିନ୍ସିପାଲ ପୋଷ୍ଟକୁ ହଟେଇ ଦେଲେ। ଏବଂ ଯୋଉଟା ସବ୍ କଲେକ୍ଟର ଏବେ ଦେଇଛନ୍ତି, କେବଳ ଦୁଇ ପ୍ରକାର, ମାନେ ବେସରକାରୀ ମହାବିଦ୍ୟାଳୟରେ ଦୁଇ ପ୍ରକାର ଦରମା ଥାଏ, ଗୋଟେ ମ୍ୟାନେଜମେଣ୍ଟ ଦରମା, ଗୋଟେ ସରକାରୀ ଦରମା। ମ୍ୟାନେଜମେଣ୍ଟ ଦରମାର ହକଦାର ହେଉଛନ୍ତି ସବ୍ କଲେକ୍ଟର ଯିଏ ପ୍ରେସିଡେଣ୍ଟ ବା ପ୍ରିନ୍ସିପାଲ, ଯାହାକୁ ମାନେ କଲେଜ ଗୋଟେ ଚାଲିବା ନିମନ୍ତେ ବା ପିଲାଙ୍କର ଫର୍ମ ଫିଲ୍ଅପ୍ ହେବା ନିମନ୍ତେ। ସରକାରୀ ଦରମା ଉଠିବା ନିମନ୍ତେ ପ୍ରିନ୍ସିପାଲ କମ୍ ସେକ୍ରେଟାରୀର ଆପ୍ରୁଭାଲ ଦରକାର। ଆଜି ପର୍ଯ୍ୟନ୍ତ ଅଛି କି? ଆପଣମାନେ ଯାଇ ପଚାରିବେ ତ ଏବର ଯିଏ ପ୍ରିନ୍ସିପାଲ ଅଛନ୍ତି। ଏବଂ ଗୋଟେ ମାନେ ବ୍ୟାଙ୍କରେ ମଧ୍ୟ ମୁଁ କମ୍ପ୍ଲେନ୍ ଦେଇଥିଲି, ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ଗୋଟେ ଆକାଉଣ୍ଟ ଖୋଲା ହେଇଛି ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ବୋଲି, ସେ ଆକାଉଣ୍ଟକୁ ମଧ୍ୟ ଟ୍ୟାମ୍ପରିଂ କରାଯାଇଛି ଯେ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ନଥାଇ ଅନ୍ୟ ଜଣେ ମଧ୍ୟ ସେ ଆକାଉଣ୍ଟକୁ ଏବେ ମଧ୍ୟ ଅପରେଟ୍ କରିଚାଲିଛି। ଏଭଳି କିଛି ସଂଗ୍ରାମ ସମିତି ବାଲା ଜାଣି ଶୁଣି କ'ଣ ପାଇଁ ଚୁପ୍? କେବଳ ରମେଶ ସାହୁ ଦୁର୍ନୀତି କରିଗଲା ବୋଲି ତାଙ୍କୁ ଜଣା। ଏ କଥା କ'ଣ ତାଙ୍କ ନଜରକୁ ଯାଇନାହିଁ ନା ନିଜ ଭାଇ ଅଛି ବୋଲି ସଭାପତିଙ୍କର, ଯେଉଁ ସ୍ୱକଳ୍ପିତ ସଭାପତିଙ୍କର, ସେଥିଲାଗି କହୁଛନ୍ତି? ଆଉ ଜଣେ ସେଦିନ କହୁଥିଲେ କ'ଣ ମାନେ ଆପଣଙ୍କର ଯେଉଁ ପ୍ରେସ୍ ମିଟ୍ ହେଇଥିଲା ଯେ ଦୋଷୀ ହେଇଗଲେ ରମେଶ ସାହୁ, ସେ ବୋଧେ ଜଜ୍ ହେଇଥିବେ। କିଛି ଦିନ ତଳେ ତାଙ୍କ ନାଁରେ ବାହାରିଥିଲା ମିଥ୍ୟା ସତ୍ୟପାଠ ଅଭିଯୋଗରେ, ଆପଣଙ୍କୁ ଦେଖେଇବି, ସେ ପେପର ଅଛି।
କାହା ନାଁରେ ସାର୍?
ଜଗଦୀଶ ବେନିଆ, ଯିଏ ଆପଣଙ୍କର ସମିତି ସଭ୍ୟ ଅଛନ୍ତି, ମିଥ୍ୟା ସତ୍ୟପାଠ ଦେଇକିରି ସେ ମାନେ ନିର୍ବାଚନ ଜିତିଛନ୍ତି। 15 ଏପ୍ରିଲ 2023 ସମ୍ବଲପୁର ଏଡିସନ ସମ୍ବାଦରେ ବାହାରିଥିଲା। ତାର ମଧ୍ୟ ତଦନ୍ତ ଚାଲିଛି। କେତେ ସେମାନେ ମାନେ ଦୁର୍ନୀତି ମୁକ୍ତ, ନିଜେ ସେମାନଙ୍କୁ ଆଗ ପରଖନ୍ତୁ, ପରକୁ ଆଙ୍ଗୁଳି ଦେଖାନ୍ତୁ।
ଧନ୍ୟବାଦ।